ଆସନ୍ତାକାଲି ସକାଳ 9:50ରେ ନୂଆ ମନ୍ତ୍ରୀଙ୍କ ଶପଥ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ଉତ୍ସବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚୀ ପ୍ରକାଶ। ସେପଟେ ହେଡକ୍ୱାର୍ଟର ନ ଛାଡ଼ିବାକୁ ମନ୍ତ୍ରୀ ବିଧାୟକଙ୍କୁ ନିର୍ଦ୍ଦେଶ। ଅପରାହ୍ନ 3ଟା ପରେ ଆସିପାରେ ଫୋନ୍ କଲ୍। ମଧୁବାବୁ ପେନ୍ସନ ଯୋଜନାରେ ନୂଆ ବ୍ୟବସ୍ଥା। ଏଣିକି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ପ୍ରତି ମାସ 15 ତାରିଖରେ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା। ବୟସ୍କ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଘରେ ଦେବା ପାଇଁ ବ୍ୟବସ୍ଥା। ଖୁବ୍ ଶୀଘ୍ର ଗିରଫ ହେବେ ଶ୍ରଦ୍ଧାଞ୍ଜଳି। ବାରମ୍ବାର ନୋଟିସ୍ ପରେ ବି ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସିବିଆଇ କୋର୍ଟ। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟରରେ ଚାଲିଥିଲା ଧଳା ଜହର ବେପାର। କମିଶନରେଟ୍ ପୋଲିସ ସହାୟତାରେ ମାଫିଆ ଚିତ୍ତରଞ୍ଜନକୁ ଧରିଲା ଏସ୍ଟିଏଫ୍। କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ। ଗୋଟିଏ ମାସରେ 7 କୋଟିର ବିଦ୍ୟୁତ୍ ବିଲ୍ ଘଟଣା। କ୍ଷମା ମାଗିଲେ ଟିପିସିଓଡିଏଲ୍। ମେଲ୍ ଜରିଆରେ 6530 ଟଙ୍କାର ପଠାଇଲେ ନୂଆ bill. Tata power smart meter ଲଗାଇବା ପରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ଆସିଥିଲା ଅଭିଯୋଗ। ସୋସିଆଲ ଟକ୍ ବିରୋଧରେ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ସୋସିଆଲ ଟକ୍ ମୁଖ୍ୟ ପ୍ରକାଶ ନାୟକଙ୍କୁ ତୁରନ୍ତ ଗିରଫ ଦାବି। ନାଥୁରାମ ଗଡସେଙ୍କ ଜୟନ୍ତୀ ପାଳନ କରିବାକୁ ଦେଇଥିଲେ ବାର୍ତ୍ତା। ବିରୁଡ଼ି ଆକ୍ରମଣରେ ସରପଞ୍ଚଙ୍କ ମୃତ୍ୟୁ। ଭଞ୍ଜନଗର କୁଡୁତାଇ ପଞ୍ଚାୟତର ସରପଞ୍ଚ ସନତ କୁମାର ପ୍ରଧାନଙ୍କ ମୃତ୍ୟୁ। ଚାଷ ଜମିରେ ହଳ କରୁଥିବା ସମୟରେ ମାଟି ତଳୁ ବିରାଡ଼ି ବାହାରି କରିଥିଲେ ଆକ୍ରମଣ। ଆସନ୍ତାକାଲି ସକାଳ 9:50 ମିନିଟ୍ରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ ହେବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଶପଥ ଗ୍ରହଣ ସୂଚୀ ଜାରି କରାଯାଇଛି। 9:50 ମିନିଟ୍ରେ ରାଜ୍ୟପାଳ ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ତେବେ କାହା ମୁଣ୍ଡରେ ନବୀନ ସୁନା କଳସ ଢାଳିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ କାହାକୁ ମନ୍ତ୍ରୀ କରାଯିବ ତାହା ସ୍ପଷ୍ଟ ହୋଇନି। କିନ୍ତୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ମନ୍ତ୍ରୀ ଓ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବିଜେଡି ବିଧାୟକଙ୍କର ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଅପରାହ୍ନ 3ଟା ପରେ ବିଧାୟକ ଓ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଆସିପାରେ। କାହାକୁ ନୂଆ ମନ୍ତ୍ରୀ ପଦ ମିଳିବ ଆଉ କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ, ତାକୁ ନେଇ ନେତାଙ୍କର ଛାତି ଧଡ଼ପଡ଼ ହେବାରେ ଲାଗିଛି। ଏବେ ଆସନ୍ତୁ ଦେଖିବା କିଏ କିଏ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଆଉ କାହା ନାଁ ଅଧିକ ଚର୍ଚ୍ଚାରେ ରହିଛି। ଦୀପାଳି ଦାସ, ଲତିକା ପ୍ରଧାନ, ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଓ ସୁଶାନ୍ତ ସିଂଙ୍କ ନାଁ ଚର୍ଚ୍ଚାରେ ଅଛି। ଦୀପାଳି ଦାସ ଝାରସୁଗୁଡ଼ାର ବିଧାୟିକା ଭାବେ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। ତାଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେଭଳି ଗଞ୍ଜାମ କବିସୂର୍ଯ୍ୟନଗରରୁ ବିଧାୟିକା ଅଛନ୍ତି ଲତିକା ପ୍ରଧାନ। ଭଞ୍ଜନଗରରୁ 6 ଥର ବିଧାୟକ ହୋଇଥିବା ତଥା ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ କେଶରୀ ଆରୁଖଙ୍କ ନାଁ ବି ଚର୍ଚ୍ଚାରେ ଅଛି। ପଶ୍ଚିମ ଓଡ଼ିଶାର ଦୁଇ ଜଣ ଟାଣୁଆ ନେତା ଶାରଦା ନାୟକ ଓ ସୁଶାନ୍ତ ସିଂଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଗତ ସପ୍ତାହରେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ। ତେଣୁ ପରବର୍ତ୍ତୀ ବାଚସ୍ପତି କିଏ ହେବେ ସେ ନେଇ ଅଙ୍କକଷା ଚାଲିଛି। ଚର୍ଚ୍ଚାରେ ଅଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ। ଦେବୀ ମିଶ୍ରଙ୍କ ନାଁ ବାଚସ୍ପତି ରେସ୍ରେ ଅଛି। ବଡ଼ମ୍ବାରୁ ବିଧାୟକ ଥିବା ଦେବୀ ମିଶ୍ର ପୂର୍ବରୁ ମନ୍ତ୍ରୀ ରହିଛନ୍ତି। ସେହିଭଳି ବଡ଼ଚଣାରୁ ବିଧାୟକ ଥିବା ଅମର ଶତପଥୀ ବିଜେଡିର ଜଣେ ବରିଷ୍ଠ ନେତା। ସେ ମଧ୍ୟ ପୂର୍ବରୁ ମନ୍ତ୍ରୀ ଓ ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ଭାବରେ କାମ କରିସାରିଛନ୍ତି। ସେହିଭଳି ବିଜେଡିର ଆଉ ଜଣେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ 1990ରୁ ବର୍ତ୍ତମାନ ସୁଦ୍ଧା 6 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ଭଦ୍ରକରୁ 3 ଥର ନିର୍ବାଚିତ ହୋଇଥିବା ବେଳେ ଭଣ୍ଡାରୀ ପୋଖରୀରୁ 3 ଥର ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସେ ଭଣ୍ଡାରୀ ପୋଖରୀରୁ ବିଧାୟକ ଅଛନ୍ତି ଆଉ ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରତିନିଧିତ୍ୱ ବି କରିସାରିଛନ୍ତି। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 3ଟା ପରେ ଫୋନ୍ କଲ୍ ଆସିପାରେ, ଆଉ କିଛି ଅପଡେଟ୍ ମନ୍ତ୍ରିମଣ୍ଡଳ ଗଠନକୁ ନେଇ ଆସୁଛି କି?
ଆପଣ ଦେଖନ୍ତୁ, ବିଜେଡି ଶିବିରରେ ବର୍ତ୍ତମାନ ଗୋଟେ ଅସମ୍ଭବ ନୀରବତା। ସମସ୍ତେ ଚୁପଚାପ, ଟୁପୁରୁ ଟାପର ଯେ କାହାକୁ ମନ୍ତ୍ରୀ ପଦ ପାଇଁ କଲ୍ ଆସୁଛି ଏବଂ କିଏ ଏଇ ରେସ୍ରେ ଅଛନ୍ତି, ଆସନ୍ତାକାଲି କିଏ ଶପଥ ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହେବେ।
କେହି କିଛି ମୁହଁ ଖୋଲୁନାହାନ୍ତି। ତମାମ ବିଜେଡି ନେତାଙ୍କୁ ଆମେ ଯୋଗାଯୋଗ କରୁଛୁ, ଯୋଉମାନେ ପୂର୍ବରୁ ରେସ୍ରେ ଥିବା କଥା କହୁଥିଲେ, ସେମାନେ ପୁରା ଚୁପ୍ ଅଛନ୍ତି ଆଉ ଫୋନକୁ ସେମାନେ ପୁରା ନିରୀକ୍ଷେଇକି ଦେଖୁଛନ୍ତି। ଅର୍ଥାତ୍ ସେମାନେ ଭାବୁଛନ୍ତି କି ହାଇକମାଣ୍ଡ ନବୀନ ପଟ୍ଟନାୟକଙ୍କର କଲ୍ ଆସିବ। ତେଣୁ ସେମାନେ ଫୋନ ଉପରେ ବର୍ତ୍ତମାନ କିଛି ନେତା ନଜର ରଖିଛନ୍ତି। ଆଉ ଏସବୁ ଭିତରେ ଯୋଉ ଚର୍ଚ୍ଚା ହଉଛି ଯେ 3ଟା ପରେ କିଛି ବିଧାୟକଙ୍କୁ କଲ୍ ଯିବ ଯୋଉମାନେ ରେସ୍ରେ ଅଛନ୍ତି। ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଯଦି ଦେଖିବେ, ଦୀପାଲି ଦାସ, ସୁଶାନ୍ତ ସିଂ, ଶାରଦା ନାୟକ, ଏଇ ତିନି ଜଣ ଚେହେରା ବର୍ତ୍ତମାନ ଅଛନ୍ତି। ଆଉ ଉପକୂଳରୁ ଆପଣ ଦେଖିବେ ଯଦି ପ୍ରଶାନ୍ତ ମୁଦୁଲି, ମିଶ୍ର, ଉମା ସାମନ୍ତରାୟ ଚର୍ଚ୍ଚାରେ ଅଛନ୍ତି। ତା ସହିତ ବିକ୍ରମ କେଶରୀ ଆରୁଖ ଉପକୂଳ ଚେହେରା ହିସାବରେ ଚର୍ଚ୍ଚା ଅଛନ୍ତି। ବାଚସ୍ପତି ହିସାବରେ ଆପଣ ଦେଖିବେ ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ନିରଞ୍ଜନ ପୂଜାରୀ, ଅନ୍ୟପଟେ ପ୍ରଦୀପ ଅମାତଙ୍କ କଥା ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାହାକୁ ନିର୍ଦ୍ଦେଶ ଦେଇନାହାନ୍ତି ବା କୌଣସି ସୂଚନା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସୁଦ୍ଧା କୌଣସି ଚିତ୍ର ବର୍ତ୍ତମାନ କିଛି ସ୍ପଷ୍ଟ ହବନି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ସେ ଫୋନ କଲ୍, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଉପରେ ସମସ୍ତଙ୍କ ଉପରେ ନଜର ରହିଛି।
ଜ୍ୟୋତିପ୍ରକାଶ, ଏସବୁ ଭିତରେ ନୂଆ ମନ୍ତ୍ରିମଣ୍ଡଳରେ ମଧ୍ୟ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରେ କି? କାରଣ ପୂର୍ବରୁ ମଧ୍ୟ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେବା କଥା ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି। ତ ଚଳିତ ମନ୍ତ୍ରିମଣ୍ଡଳ ଯେତେବେଳେ ନୂଆ କରି ଗଠନ କରାଯାଉଛି, ସେଥିରେ ମଧ୍ୟ ସମାନ ଚିତ୍ର ଆମେ ଦେଖିବାକୁ ପାଇବୁ ଏନେଇ ଆଶା କରିବୁ କି?
ଆପଣ ଦେଖନ୍ତୁ, ନବୀନଙ୍କ ମନ୍ତ୍ରିମଣ୍ଡଳ ବର୍ତ୍ତମାନ 5 ମହିଳା ଚେହେରା ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଏସବୁ ଭିତରେ କାହାକୁ ଆଉ ମନ୍ତ୍ରୀ କରାଯିବ? ଦୁଇଟି ମହିଳା ଚେହେରା ବର୍ତ୍ତମାନ ମଧ୍ୟ ଦେଖିବେ ଏଇ ଯୋଉ ମନ୍ତ୍ରିମଣ୍ଡଳ ରେସ୍ରେ ଅଛନ୍ତି। ଗୋଟିଏ ପଟେ ଦୀପାଲି ଦାସଙ୍କ କଥା ଚର୍ଚ୍ଚା ହଉଛି, ଆଉ ଗୋଟିଏ ପଟେ ଲତିକା ପ୍ରଧାନଙ୍କ କଥା ଚର୍ଚ୍ଚା ହଉଛି ଏଇଭଳି। ତେଣୁ ଗୋଟିଏ ପଟେ ଯେହେତୁ 2024 ପାଇଁ ଆଉ ଗୋଟିଏ ଟିମ୍ ପ୍ରସ୍ତୁତ କରିବେ ନବୀନ ପଟ୍ଟନାୟକ, ଇଏ ସମ୍ଭବତଃ ଶେଷ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ପୁନର୍ଗଠନ କରିବା ପାଇଁ ଯାଉଛନ୍ତି। ତେଣୁ ଏସବୁ ଭିତରେ ସରକାରୀ ସ୍ତରରେ ସବୁକିଛି ପ୍ରସ୍ତୁତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଅନ୍ୟପଟେ ମଧ୍ୟ ଦେଖିବେ ଚିଫ ସେକ୍ରେଟାରୀଙ୍କର ମଧ୍ୟ ଇନଭିଟେସନ ଲେଟର ରେଡି ହେଇସାରିଲାଣି। ଲୋକସଭା ଭବନକୁ ମଧ୍ୟ ସୁସଜ୍ଜିତ କରାଯାଉଛି। ଆଜି ରାତି 8ଟାରେ ମଧ୍ୟ ପ୍ରଫେସର ଗଣେଶ ଲାଲ ରାଜ୍ୟପାଳ ମଧ୍ୟ ଫେରୁଛନ୍ତି। 9:20, 9:10:20 ସୁଦ୍ଧା ଇନଭାଇଟ୍ ଗେଷ୍ଟ ପହଞ୍ଚିବା ପାଇଁ ଲୋକସଭା ଭବନରେ ମଧ୍ୟ ଅନୁରୋଧ କରିଛନ୍ତି ଚିଫ ସେକ୍ରେଟାରୀ। ଏଭଳି ପ୍ରକ୍ରିୟା ଭିତରେ କାହାକୁ କଲ୍ ଯିବ, କିଏ ମନ୍ତ୍ରିମଣ୍ଡଳ ସ୍ଥାନିତ ହେବ, କିଏ ବାଚସ୍ପତି ହେବ, ଏଭଳି ଅନେକ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ 3ଟା ପରେ ହିଁ ଜଣାପଡିବ କାହା ପାଖକୁ କଲ୍ ଯାଉଛି, କିଏ ମନ୍ତ୍ରୀ ପଦ କାହାକୁ ମିଳୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଦାସ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ପୂର୍ବ ଭଳି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ଭତ୍ତା ଟଙ୍କା ପାଇବା ପାଇଁ ବହୁ ହିତାଧିକାରୀ ହୀନସ୍ତା ହେବା ଖବର ବାରମ୍ବାର ଆସିବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁସାରେ ମଧୁବାବୁ ପେନ୍ସନ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ଆଉ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବନି। ପୂର୍ବ ଭଳି ସିଧାସଳଖ ନଗଦ ଆକାରରେ ଭତ୍ତା ମିଳିବ। ପ୍ରତି ମାସ 15 ତାରିଖରେ ହିଁ ଭତ୍ତା ଟଙ୍କା ଦିଆଯିବ। ଜୁନ୍ ମାସରୁ ଏହା ଲାଗୁ ହେବ। ହିତାଧିକାରୀମାନେ ପୂର୍ବରୁ ଯେଉଁ କେନ୍ଦ୍ରରୁ ଭତ୍ତା ଟଙ୍କା ପାଉଥିଲେ, ସେହିଠାରୁ ହିଁ ଟଙ୍କା ପାଇବେ। ଯେଉଁ ବୟସ୍କ ଭିନ୍ନକ୍ଷମ ହିତାଧିକାରୀ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ଟଙ୍କା ଦିଆଯିବ। ଭତ୍ତା ପ୍ରଦାନରେ ପଞ୍ଚାୟତରାଜ ସଂସ୍ଥାକୁ ସାମିଲ କରାଯିବ। ଏହି ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳ ଓ ସମସ୍ତ ପୌର କର୍ତ୍ତୃପକ୍ଷଙ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରାୟ 28,38,704 ଜଣ ହିତାଧିକାରୀ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଉଛନ୍ତି। ଏଥିରୁ 80 ବର୍ଷରୁ ଅଧିକ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 1,83,000, 80 ବର୍ଷ ଭିତରେ ପ୍ରାୟ 26 ଲକ୍ଷରୁ ଅଧିକ। ଗତ ବର୍ଷଠାରୁ ଭତ୍ତା ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଡିବିଟି ଜରିଆରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଥିଲା। କିନ୍ତୁ ବୈଷୟିକ ତ୍ରୁଟି କାରଣରୁ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଠିକ୍ ସମୟରେ ଟଙ୍କା ପହଞ୍ଚୁନାହିଁ, ଯାହାଫଳରେ ବହୁ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ହିତାଧିକାରୀ ଭତ୍ତା ଟଙ୍କା ପାଇବା ପାଇଁ ଏବଂ ଏହାକୁ ଉଠାଇବାରେ ସମସ୍ୟା ଭୋଗୁଛନ୍ତି। ଏପରିକି ଟଙ୍କା ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ସହିତ ଖର୍ଚ୍ଚାନ୍ତ ହେଉଥିବା ଖବର ବାରମ୍ବାର ଆସୁଛି। ଏ ଖବରକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଇଥିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସିବିଆଇ କୋର୍ଟ। ବାରମ୍ବାର ନୋଟିସ୍ ପରେ ବି ହାଜର ନ ହେବାରୁ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଶ୍ରଦ୍ଧାଞ୍ଜଳି ହାଜର ହୋଇନଥିଲେ। କୋର୍ଟରେ ହାଜର ହେବା ପାଇଁ ଶନିବାର ଶେଷ ତାରିଖ ଥିଲା। ହେଲେ କୋର୍ଟରେ ହାଜର ନ ହେବାରୁ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅର୍ଚ୍ଚନା ବ୍ଲାକମେଲର ନାଗଫାସ କାହାଣୀର ମାଷ୍ଟର ମାଇଣ୍ଡ ହେଉଛନ୍ତି ଅର୍ଚ୍ଚନା ନାଗ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଲୁଚକାଳି ଖେଳ ଖେଳୁଥିବା ଶ୍ରଦ୍ଧାଞ୍ଜଳି ବେହେରା। ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଭିଡିଓକୁ ନେଇ ବ୍ଲାକମେଲିଂ ଅଭିଯୋଗ ଭିତରେ ସାମ୍ନାକୁ ଆସିଥିଲା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ। ଆଉ ଗୋଟିଏ ଗୋଟିଏ ବିନ୍ଦୁ ଯୋଡ଼ି ହୋଇଯିବା ପରେ ପ୍ରଚ୍ଛଦ ପଟରେ ଥିଲେ ପୁରା ଘଟଣାକ୍ରମର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ। ଅର୍ଚ୍ଚନା ବ୍ଲାକମେଲର ମାଷ୍ଟର ମାଇଣ୍ଡ ଥିବା ଅର୍ଚ୍ଚନା ନାଗ ସେତେବେଳେ ସାମ୍ନାକୁ ଆସିଲେ, ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଶ୍ରଦ୍ଧାଞ୍ଜଳିକୁ ମାଧ୍ୟମ କରି ପ୍ରଯୋଜକଙ୍କୁ ଫସାଇବା ନେଇ ଅଭିଯୋଗ ହୋଇଥିଲା। ଅର୍ଚ୍ଚନା ବ୍ଲାକମେଲ କରୁଥିବା ଥାନାରେ ଫିଲ୍ମ ପ୍ରଯୋଜକ ଅଭିଯୋଗ କରିବା ସହିତ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି କ୍ରାଇମ୍ ପାର୍ଟନର ବୋଲି ଅଭିଯୋଗ ହୋଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିବା ବେଳେ ଆର୍ଥିକ କାରବାର ଘଟଣାରେ ଜଣଙ୍କ ପରେ ଜଣଙ୍କୁ ଡାକି ଜେରା କରିଥିଲା ଇଡି। ଚକମା ଦେଇ ଲୁଚି ଛପି ବୁଲୁଥିବା ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେବା ପୂର୍ବରୁ 25ଟି ଲୋକେସନ ବଦଳାଇଥିଲେ। ଭୁବନେଶ୍ୱର ଶହୀଦନଗର ଥାନାରେ ଛାତ୍ର କଂଗ୍ରେସ ପକ୍ଷରୁ ସୋସିଆଲ ଟକ୍ ବିରୋଧରେ ଏତଲା ଦିଆଯାଇଛି। ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ସମାଜର ହିତ ସାଧନା ହୋଇଥିବା ସୋସିଆଲ ଟକ୍ ପେଜ୍ରେ ବାର୍ତ୍ତା ଦିଆଯାଇଥିବା ଅଭିଯୋଗ ହୋଇଛି। ନାଥୁରାମ ଗଡସେଙ୍କ ଜନ୍ମ ଜୟନ୍ତୀ ପାଳନ କରି ସମାଜକୁ ସୋସିଆଲ ଟକ୍ ପେଜ୍ରେ ଏହି ବାର୍ତ୍ତା ଦିଆଯାଇଥିଲା। ଏହି ଅଭିଯୋଗ ଆଣି ସୋସିଆଲ ଟକ୍ ମୁଖ୍ୟ ପ୍ରକାଶ ନାୟକକୁ ତୁରନ୍ତ ଗିରଫ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ଛାତ୍ର କଂଗ୍ରେସ କହିଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନି। ଏଠାରେ ସମସ୍ତେ ମିଳିମିଶି ରୁହନ୍ତି। କିନ୍ତୁ ସୋସିଆଲ ଟକ୍ ପେଜ୍ରେ ମୁସଲମାନ ବିରୋଧୀ ମନ୍ତବ୍ୟ ଦିଆଯାଉଛି। ହିନ୍ଦୁମାନଙ୍କୁ ଉସ୍କାଇ ଦଙ୍ଗା ସୃଷ୍ଟି କରିବା ଭଳି କାର୍ଯ୍ୟ କରାଯାଉଥିବା ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ତେଣୁ ଏସବୁକୁ ବନ୍ଦ କରାଯିବା ସହିତ ପେଜ୍ରେ ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ର କଂଗ୍ରେସ ଦାବି କରିଛି।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି law and order situation create କେବେ ହୁଏନି। ଉତ୍ତରପ୍ରଦେଶ, ବିହାର ଭଳି ଦଙ୍ଗା ସୃଷ୍ଟି ହୁଏନି। କିନ୍ତୁ ଆପଣ ଦେଖିବେ, ସୋସିଆଲ ଟକ୍ ଗୋଟେ ପେଜ୍ ଅଛି ଫେସବୁକ୍ରେ। ସେ ପେଜ୍ରେ ପ୍ରତିଟି ସମୟରେ ମୁସଲମାନ ବିରୋଧୀ ମନ୍ତବ୍ୟ ଦିଆଯାଉଛି। ମୁସଲମାନ ହିନ୍ଦୁମାନଙ୍କୁ ଉସ୍କେଇବା, ଏଠି ଦଙ୍ଗା ପରିସ୍ଥିତି ସୃଷ୍ଟି କରିବା, ଏଇଭଳି ବ୍ୟବସ୍ଥା କରାଯାଉଛି ଗୋଟେ ପେଜ୍ରେ। ସେ ବାବଦରେ ଆପଣ ଦେଖିବେ, ଗତ 2 ଦିନ ତଳେ କ'ଣ କରାଯାଇଛି? ନାଥୁରାମ ଗଡ଼ସେର ଜନ୍ମଦିନ ଧୁମଧାମରେ ପାଳନ କରିଛନ୍ତି। ପାଳନ କରିକି ଜଣାଇଛନ୍ତି, ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ଏକ ଉଚିତ ପଦକ୍ଷେପ ଏବଂ ତାଙ୍କୁ ହତ୍ୟା କରାଯିବା ଦ୍ୱାରା ସମାଜରେ କିଛି ବେନିଫିଟ୍ ହେଇଛି। ଏ ଜିନିଷ ସୋସିଆଲ ଟକ୍ର ଯିଏ ମୁଖ୍ୟ ପ୍ରକାଶ ନାୟକ, ସିଏ ଜଣେଇକି ଗୋଟେ ବାର୍ତ୍ତା ଦେଉଥିଲେ ସମାଜକୁ। ସେ ବିରୁଦ୍ଧରେ ଛାତ୍ର କଂଗ୍ରେସ ତରଫରୁ ଆମେ ଆସିଥିଲୁ ଶହୀଦନଗର ଥାନାରେ ଏତଲା ଦେବା ପାଇଁ ଯେ ଇଏ ବ୍ୟକ୍ତି ବାରମ୍ବାର ପୋଲିସକୁ ଚ୍ୟାଲେଞ୍ଜ ଦେଉଛି, ଇଏ ବ୍ୟକ୍ତି law and order situation create କରିବା ପାଇଁ ଚାହୁଁଛି।
ସରକାରୀ କ୍ୱାର୍ଟର କ୍ୟାମ୍ପସରେ ବ୍ରାଉନ୍ ସୁଗର ଡିଲ୍ ଚାଲୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିଲା ଏସ୍ଟିଏଫ୍। ଭୁବନେଶ୍ୱରରେ ଡ୍ରଗ୍ସ ଡିଲ୍ କାରବାର ଚାଲୁଥିବା ସୂଚନା ମିଳିବା ପରେ କମିଶନରେଟ୍ ପୋଲିସର ସୂଚନାରେ ଏସ୍ଟିଏଫ୍ ଚଢ଼ାଉ କରି ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁକୁ ଗିରଫ କରିଛି। ଘଟଣାସ୍ଥଳରୁ 1 କେଜି 700 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ। ସୂଚନା ଅନୁସାରେ ଚିତ୍ତରଞ୍ଜନଙ୍କ ଘର ଢେଙ୍କାନାଳରେ ଥିବାବେଳେ ସେ ରାଜଧାନୀ ଭୁବନେଶ୍ୱରରେ ଡ୍ରଗ୍ସ କାରବାର କରୁଥିଲା। ଗିରଫ ପରେ ଅଭିଯୁକ୍ତକୁ କେସ୍ ନମ୍ବର 11 ଏନ୍ଡିପିଏସ୍ ଆକ୍ଟ 1995ରେ କୋର୍ଟ ଚାଲାଣ କରାଯାଇଛି। ବେଶ୍ କିଛିଦିନ ହେବ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଏହା ବିରୋଧରେ ଜାରି ରହିଛି ସ୍ପେଶାଲ ଡ୍ରାଇଭ୍। 2020ରୁ ଏବେ ସୁଦ୍ଧା 69 କେଜି ବ୍ରାଉନ୍ ସୁଗର ଏସ୍ଟିଏଫ୍ ଜବତ କରିଛି। ସେହିପରି 202 ଗ୍ରାମ କୋକେନ୍, 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଗୋଟିଏ ମାସରେ 7 କୋଟିରୁ ଅଧିକ ଟଙ୍କାର ବିଦ୍ୟୁତ୍ ବିଲ୍ ଆସିବା ଘଟଣାରେ କ୍ଷମା ମାଗିଲା ବିଦ୍ୟୁତ୍ କମ୍ପାନୀ। ମେଲ୍ ଜରିଆରେ 6530 ଟଙ୍କାର ନୂଆ ବିଲ୍ ପଠାଇବା ସହିତ କ୍ଷମା ମାଗିଛି ଟିପିସିଓଡିଏଲ୍। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ରମାକାନ୍ତ ମିଶ୍ରଙ୍କ ନାଁରେ 7 କୋଟି ଟଙ୍କାର ବିଲ୍ ଆସିଥିଲା। ତେବେ ଏହି ବିଲ୍ଡିଂରେ ଭଡ଼ାରେ ରହୁଛନ୍ତି ଦୁର୍ଗା ପଟ୍ଟନାୟକ। ସେ ଅଭିଯୋଗ କରିଥିଲେ ଯେ 2 ମାସ ତଳେ ଟାଟା ପାୱାର ପକ୍ଷରୁ ତାଙ୍କ ଘରେ ସ୍ମାର୍ଟ ମିଟର ଲଗାଯାଇଥିଲା। ସ୍ମାର୍ଟ ମିଟର ଲଗା ହେବା ପୂର୍ବରୁ 700ରୁ 1400 ଟଙ୍କା ଭିତରେ ବିଲ୍ ଆସୁଥିଲା। ଏପ୍ରିଲ ମାସରେ ଆସିଥିଲା 6000 ଟଙ୍କାର ବିଦ୍ୟୁତ୍ ବିଲ୍। ଏହାକୁ ଇନଷ୍ଟଲେସନ ଚାର୍ଜ ଭାବି ଅନଲାଇନରେ ଦୁର୍ଗା ପଟ୍ଟନାୟକ ପେମେଣ୍ଟ କରିଥିଲେ। ହେଲେ ଚଳିତ ମାସରେ 7,90,35,456 ଟଙ୍କାର ବିଲ୍ ଆସିଛି, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଏନେଇ ଟାଟା ପାୱାର ନିକଟରେ ସେ ଅଭିଯୋଗ କରିଥିଲେ।
ବେଳକୁ 7 କୋଟି 90 ଲକ୍ଷ ଟଙ୍କା ପେମେଣ୍ଟ ଦେଖାଉଛି। ମୁଁ କହିଲି କ'ଣ ଗୋଟେ ଭୁଲ ହେଇଥିବ ଆଉ। ତେଣୁକରି ଯାଇକରି ଭୀମ UPI ଆପ୍ରେ ଯାଇକରି ପୁଣି କନଜ୍ୟୁମର ନମ୍ବର ପକେଇକି ଦେଖିଲି, ସେଠି ବି ସେୟା ଦେଖାଉଛି। ଆକ୍ସିସ୍ ବ୍ୟାଙ୍କରେ ଯାଇକରି ମୋ ବ୍ୟାଙ୍କରେ ସେ କନଜ୍ୟୁମର ନମ୍ବର ପକେଇକି ଦେଖିଲି, ସେଠି ବି ସେୟା ଦେଖାଉଛି। ତାପରେ ଯାଇକରି ଷ୍ଟଡି କଲି ସେ ଆପ୍ଟାକୁ, TPDSL ଆପ୍କୁ, କେମିତି କ'ଣ ବିଲିଂ ହେଉଛି, କାରଣ ବିଲ୍ ତ ନାହିଁ। ତ ସେଠି ଦେଖିଲା ବେଳକୁ ୱିକଲି କନଜମ୍ପସନ୍ କୋଟିଏ କେତେ ଟଙ୍କା ଦେଖାଉଛି। ସୋ ସମଥିଙ୍ଗ ରଙ୍ଗ ବୋଲି ମୁଁ ଜାଣିଲି, କେଉଁଠି ଗୋଟେ କ'ଣ ଏରର ଅଛି, ଟେକ୍ନିକାଲ ଏରର କି କ'ଣ ଅଛି। ଆଉ ମୁଁ ତେଣୁକରି ଆଉ ସାଙ୍ଗେ ସାଙ୍ଗେ ଅନଲାଇନରେ କମ୍ପ୍ଲେନ୍ ଦେଲି, ଟ୍ୱିଟ୍ ବି କରିଛି ଟାଟାଙ୍କୁ ଏବଂ ଫେସବୁକ୍ରେ ବି ଇନଫର୍ମ କଲି ତାଙ୍କୁ ଯେ ଏଇଟାକୁ ରେକ୍ଟିଫାଏ କରାଯାଉ ବୋଲି।
ଛତିଶଗଡ଼ ପରେ ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ। ଟିମ୍ରେ ପୂର୍ବତନ ବିଚାରପତି ଅଛନ୍ତି। ଆଜି ଦ୍ୱିତୀୟ ଦିନରେ tribunal team Chipilima power house ବୁଲି ଦେଖିଛନ୍ତି। ଏହାପରେ ବରଗଡ଼ ଗସ୍ତ କରିଛନ୍ତି ଟିମ୍। ଅତାବିରା ବ୍ରାଞ୍ଚ କେନାଲ, ଶାସନ କେନାଲ ପରିଦର୍ଶନ କରିଛନ୍ତି। ସେପରି ଆସନ୍ତାକାଲି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଆଉ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ପରିଦର୍ଶନ ପରେ 23 ତାରିଖରେ ନୂଆଗଡ଼ା ଗସ୍ତ କରିବ ଟ୍ରିବ୍ୟୁନାଲ ଟିମ୍। ଗତକାଲି ସମ୍ବଲପୁରର ହୀରାକୁଦ ଡ୍ୟାମ୍ ବୁଲି ଦେଖିଥିଲେ ପୁରା ଟିମ୍। ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଓଡ଼ିଶାର ମହାନଦୀ ହ୍ରାସ ପାଉଛି। ଅଣମୌସୁମୀ ସମୟରେ ମହାନଦୀ ଶୁଖିଲା ପଡ଼ିବା ଦ୍ୱାରା ଜୀବନ ଜୀବିକା ପ୍ରଭାବିତ ହେଉଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି ଟିମ୍। ରାଜ୍ୟ ସରକାର ଏ ସମ୍ପର୍କରେ ଟିମ୍କୁ ଅବଗତ କରିଥିଲେ। ଆଉ ଟ୍ରିବ୍ୟୁନାଲ ଟିମ୍ ପୁରା ହୀରାକୁଦ ଜଳଭଣ୍ଡାର ଅଞ୍ଚଳକୁ ବୁଲି ଦେଖିବା ସହିତ ରାଜ୍ୟ ସରକାରଙ୍କ ଯୁକ୍ତି ପଛରେ କେତେ ସତ୍ୟତା ଅଛି ତାହା ପରଖିଥିଲେ। ସୁଧୁରୁନି ପାକିସ୍ତାନ। କେବେ ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇ ତ ପୁଣି କେବେ ଆକ୍ରମଣ କରି ଅଶାନ୍ତ ମାହୋଲ ସୃଷ୍ଟି କରୁଛି। ଏବେ ଭାରତକୁ ଅସ୍ଥିର କରିବା ପାଇଁ ସୀମା ଆରପଟୁ ନିଶା ଦ୍ରବ୍ୟ ପଠାଉଛି ପାକିସ୍ତାନ। ଏହା ପାଇଁ ସୈତାନ ପାକିସ୍ତାନ ନେଉଛି ଡ୍ରୋନ୍ର ସାହାରା। ନିକଟରେ ଭାରତ ପାକିସ୍ତାନ ସୀମା ନିକଟରୁ ବିଏସ୍ଏଫ୍ ବିପୁଳ ମାତ୍ରାର ହେରୋଇନ୍ ଜବତ କରିଛି। ଡ୍ରୋନ୍ ସାହାଯ୍ୟରେ ଭାରତକୁ ଡ୍ରଗ୍ସ, ହେରୋଇନ୍, ଅନ୍ୟାନ୍ୟ ନିଶା ଦ୍ରବ୍ୟ ପଠାଉଥିବା ବେଳେ ସୀମା ସୁରକ୍ଷା ବଳ ହାତରେ ଏହା ଧରାପଡ଼ିଥିଲା। ରାତି ଅଧରେ ସୀମା ନିକଟରେ ସନ୍ଦିଗ୍ଧ ଗତିବିଧି ପରିଲକ୍ଷିତ ହେବା ପରେ ବିଏସ୍ଏଫ୍ ସତର୍କ ହୋଇଥିଲା ଏବଂ ଆକାଶରେ ଘୁରି ବୁଲୁଥିବା ଡ୍ରୋନ୍କୁ ଦେଖିବା ମାତ୍ରକେ ଗୁଳି ମାରି ଖସାଇଥିଲା। ଡ୍ରୋନ୍ରୁ 15 କେଜି ହେରୋଇନ୍ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସୁରକ୍ଷାକର୍ମୀ। ଏହି ନିଶା ଦ୍ରବ୍ୟର ମୂଲ୍ୟ ଆନୁମାନିକ 35 କୋଟି ଟଙ୍କା ବୋଲି ଅନୁମାନ କରାଯାଉଛି। ହଳଦିଆ ରଙ୍ଗର କପଡ଼ାରେ ଡ୍ରୋନ୍ରେ ବନ୍ଧା ହୋଇଥିଲା ବିପୁଳ ମାତ୍ରାର ହେରୋଇନ୍। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଭାରତରେ କିଛି ଡ୍ରଗ୍ସ ମାଫିଆ ପାକିସ୍ତାନୀ ମାଫିଆଙ୍କ ସହିତ କୋଟି କୋଟି ଟଙ୍କାର ନିଶା କାରବାର କରୁଛନ୍ତି, ଯାହାକୁ ସୀମା ପାର କରି ଭାରତକୁ ପଠାଉଛି ପାକିସ୍ତାନ। ପଞ୍ଜାବରେ ଅଧିକାଂଶ ଯୁବପିଢ଼ି ନିଶା କବଳରେ। ଏହାରି ଭିତରେ ଭାରତ ଅଧିକ ଅସ୍ଥିରତା ସୃଷ୍ଟି କରି ଯୁବପିଢ଼ିଙ୍କୁ ବର୍ବାଦ କରିବାର ଲକ୍ଷ୍ୟ ରଖି ପାକିସ୍ତାନ ଏଭଳି ଚକ୍ରାନ୍ତ କରୁଥିବା ଜଣାପଡ଼ିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ସମାନ ଘଟଣା ସାମ୍ନାକୁ ଆସିଛି। ଓଡ଼ିଶା ସିମ୍କାର୍ଡର ପାକିସ୍ତାନ ସହିତ ଲିଙ୍କ ଘଟଣାର ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କାଙ୍କର ଦୁଇ ସହଯୋଗୀ ଅଟକ। ଦେଶ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଯାଜପୁରରୁ ଉଠାଇଛି ଏସ୍ଟିଏଫ୍। ସେହିପରି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ଜଣାପଡ଼ିଛି। ଏସ୍ଟିଏଫ୍ ତରଫରୁ ଏନ୍ଆଇଏ ଏବଂ ଆଇବିକୁ ସମସ୍ତ ତଥ୍ୟ ଏସ୍ଟିଏଫ୍ ଦେବା ସହିତ ଆବଶ୍ୟକ ସ୍ଥଳେ IT expert social media ବ୍ୟବହାରକୁ ନେଇ ଅଧିକ ଖୋଳତାଡ଼ କରିପାରନ୍ତି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ଏସ୍ଟିଏଫ୍ କରିଥିବା ବେଳେ ସୋମବାରଠାରୁ ରିମାଣ୍ଡରେ ଆସିବେ ପଠାଣି ସାମନ୍ତ। ନୂଆପଡ଼ା ଗସ୍ତରେ 5ଟି ସଚିବ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। 13ଟି ସ୍ଥାନ ପରିଦର୍ଶନ କରିବା ସହିତ 5ଟି ସ୍ଥାନରେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବେ 5ଟି ସଚିବ। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ବିଭାଗରେ କିଭଳି ଆଗକୁ ଆହୁରି ଭଲ ସେବା ଯୋଗାଇ ଦିଆଯାଇପାରିବ ଏବଂ ପର୍ଯ୍ୟଟନସ୍ଥଳୀ ଓ ଦେବାଦେବୀଙ୍କ ପୀଠମାନଙ୍କର ବିକାଶ କିଭଳି ହୋଇପାରିବ, ସେ ନେଇ କ୍ଷେତ୍ର ପରିଦର୍ଶନ କରିବେ। ଏହା ସହିତ ନୂଆପଡ଼ାରେ ନିର୍ମାଣାଧୀନ ସରକାରୀ ବସ୍ଷ୍ଟାଣ୍ଡ ଦେଖି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ସୁନାବେଡ଼ା ଅଭୟାରଣ୍ୟରେ ଥିବା ମା ସୁନାଦେଈଙ୍କ ଦର୍ଶନ କରିବା ସହିତ ସେଠାକାର ବିକାଶ ଏବଂ ସେଠାରେ ରହୁଥିବା ଚକଟିଆ ଭୁଞ୍ଜିଆଙ୍କ ସମସ୍ୟା ଉପରେ ଆଲୋଚନା କରିବେ 5ଟି ସଚିବ।